ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚଡ଼ିର ଷ୍ଟିଚିଂ ଦେଖାଇବାକୁ ଯାଉଛି। ସେଥିପାଇଁ ମୁଁ ପ୍ରଥମରୁ ଚଡ଼ି କଟିଂ କରିକି ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ଷ୍ଟିଚିଂ କରିବା। ମାର୍କେଟରେ ମିଳୁଥିବା ଚଡ଼ି ପରିକା ଇଏ ସମ୍ପୂର୍ଣ୍ଣ ସେମ୍ ଟୁ ସେମ୍ ଚଡ଼ି ତିଆରି ହେବ। କେତେ କମ୍ କପଡ଼ାରେ ଆମେ ଚଡ଼ି ତିଆରି କରିପାରୁଛେ, ଏଇଟା ଆପଣ ଏଥିରୁ ଶିଖିବେ। ପ୍ରଥମେ ଆମେ ଦୁଇ ପଟ ସାଇଡ଼କୁ ସିଲେଇ କରିଦେବା। ତାପରେ ଆମେ ସିଟ୍ ଜାଗାକୁ ସିଲେଇ କରିବା। ଚାଲନ୍ତୁ, ଏବେ ଆମର ଷ୍ଟିଚିଂ କରିବା। ଆମର ଦୁଇ ପଟ ସାଇଡ଼୍ ସିଲେଇ ସରିଯାଇଛି। ବର୍ତ୍ତମାନ ଆମେ ଆକୁ ଜିଗଜାଗ୍ ଟିକେ ପକାଇଦେବା। ଜିଗଜାଗ୍ ପକାଇଲା ବେଳେ ଆମେ ସେଟିଂ ଟିକେ ଚେଞ୍ଜ କରିବାକୁ ପଡ଼ିଥାଏ ମେସିନ୍ର। ଏଇଟା ସେଇ ସିରେ ରଖାଯାଏ, ସେପଟଟା ଟୁରେ ରଖାଯାଏ। ସବୁ ସିଲେଇ ପାଇଁ ଟୁଟା ଦରକାର ହେଇଥାଏ, କିନ୍ତୁ ଜିଗଜାଗ୍ ସିଲେଇ ପାଇଁ କେବଳ ସିଟା ଦରକାର ହେଇଥାଏ। ଏବେ ମୁଁ ଜିଗଜାଗ୍ ପକାଇ ସାରିଛି। ଏବେ ଆମେ ଜଙ୍ଘରେ ପଟି ଲଗେଇଦେବା। ସେଟା ଚାହିଁଲେ ଆମେ ଓଲଟେଇ ପାରିବା, ଫୋଲ୍ଡ କରିଦେବା। ମୁଁ ଏଠି କିନ୍ତୁ କପଡ଼ା ପକାଇକରି ତାକୁ ସିଲେଇ କରିବାକୁ ଚାହୁଁଛି, ତେଣୁ ଗୋଟେ ଏକ୍ସଟ୍ରା କପଡ଼ା ପକାଇଛି। ଏଇଟା ମୋର ବାହାର ପଟ, ବାହାର ପଟେ ମୁଁ କପଡ଼ା ଆଟାଚ୍ କଲି। ତାକୁ ଭିତର ପଟକୁ ଓଲଟେଇବି। ଧୀରେ ଧୀରେ ଦାଢ଼େ ଦାଢ଼େ ଆମେ ଗୋଟିଏ ୱେରେ ସିଲେଇ କରିବା, କେମିତି ଯେମିତି କେଉଁଠି ବଡ଼ ଛୋଟ ନ ପଡ଼ିଯାଉ। ସବୁ ଯାକ ସମାନ ହେଇକି ପାଦି ଚାଲିବା ଦରକାର। ଏଇଟା ମୋର ସିଧା ପଟେ ମୁଁ ପଟି ଲଗେଇଛି। ତାକୁ ମୁଁ ଭିତରକୁ ଓଲଟେଇବି, ପୁରାପୁରି ଓଲଟେଇ ପାରିବି, କିନ୍ତୁ ମୁଁ ଏଇଠି ପୁରା ନ ଓଲଟେଇକି ବର୍ଡ଼ର ରଖିବାକୁ ଚାହୁଁଛି। ସେଥିପାଇଁ ମୁଁ ଏମିତିକା ସିଲେଇ କରିବି, ଭିତରକୁ ଅଳ୍ପ ଓଲଟେଇବି ହେଲେ ଆମର ଚଡ଼ିଟା ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ବି ଭିତରକୁ ପୁରାପୁରି ଭାବେ ଓଲଟେଇକି ସିଲେଇ କରିପାରିବେ। ବର୍ତ୍ତମାନ ମୋର ଗୋଡ଼ରେ ପୁରାପୁରି ଭାବେ ପଟି ଲାଗିସାରିଛି। ଦୁଇ ପଟ ଯାକ ସାଇଡ଼ରେ ଆମେ ଏମିତି ପଟି ଲଗେଇଦେବା ଜଙ୍ଘରେ। ତାପରେ ଆମେ ସିଟ୍କି ଧରିକି ସିଲେଇ କରିବା। ମୁଁ ପ୍ରଥମରୁ ସିଟ୍କୁ ସିଲେଇ କରିନି, କାହିଁକିନା ମୋତେ ପଟି ଲଗାଇଲା ବେଳେ ସୁବିଧା ହେବ। ମୁଁ ପଟି ଲଗେଇଲି, ତାପରେ ମୁଁ ସିଟ୍କି ସିଲେଇ କଲି। ଏହିପରି ଭାବରେ ଆମେ ସିଟ୍କି ଜଏନ୍ କରିବା। କରିସାରିକି ଆମେ ସେଠି ଗୋଟେ ଜିଗଜାଗ୍ ସିଲେଇ ପକାଇଦେବା, ଯେମିତି ଆଉ ଖୋଲି ନଯାଏ। ତାପରେ ଏବେ ଆମେ ଅଣ୍ଟାର ଦାଢ଼େ ଦାଢ଼େ ଜିଗଜାଗ୍ ପକାଇଦେବା। ତାପରେ ଆମେ ତାକୁ ଫୋଲ୍ଡ କରିକିରି ଇଲାଷ୍ଟିକ୍ ଲଗାଇବା। ଏବେ ମୋର ଚାରିପଟ ଯାକ ଜିଗଜାଗ୍ ହେଇସାରିଛି। ମୁଁ ଅଣ୍ଟା ପାଇଁ ଇଲାଷ୍ଟିକ୍ ଲଗାଇବା ପାଇଁ ତାକୁ ଫୋଲ୍ଡ କରୁଛି। ଇଲାଷ୍ଟିକ୍ ଲଗାଇବାକୁ ମୁଁ 1.5 ଇଞ୍ଚର କପଡ଼ା ନେଇଥିଲି। ଇଲାଷ୍ଟିକ୍ର ମୋର ଭିଡ଼ିଓ ଦେଇଛି ଇଲାଷ୍ଟିକ୍ ଲଗାଇବାର। ସେଥିରେ ମୁଁ କହିଛି ଯେ ଆମ ଅଣ୍ଟା ସାଇଜ୍ରୁ ଆମେ 4-5 ଇଞ୍ଚ କମ୍ ଇଲାଷ୍ଟିକ୍ ନେଲେ ଆମକୁ ହେଇଯିବ। ସେଥିରେ ବି ମୋର ଭିଡ଼ିଓ ପୁରାପୁରି ଅଛି କେମିତି ଇଲାଷ୍ଟିକ୍ ଲଗାଯାଏ। ଇଲାଷ୍ଟିକ୍ ଲଗାଇବା ପାଇଁ ଗୋଟେ ପଟେ ଆମେ ଅଣ୍ଟା ଯେତେବେଳେ ପଟି କରିଥାଉ, ସେତେବେଳେ ଟିକେ ଜାଗା ଛାଡ଼ିଥିବା, ସେଥିରେ ଲଗାଇବା। ଇଲାଷ୍ଟିକ୍ ଭର୍ତ୍ତି କରିସାରିଲା ପରେ ଆମେ ଇଲାଷ୍ଟିକ୍ର ଦୁଇ ପଟ ମୁଣ୍ଡକୁ ଧରିକି ସିଲେଇ କରିଦେବା। ସିଲେଇ କରିକି ତାକୁ ଭିତରେ ରଖିଦେବା।
ଯେଉଁ ପଟ ସାଇଡ଼୍ରେ ଆମେ ଇଲାଷ୍ଟିକ୍ ଭିତରେ ଭର୍ତ୍ତି କଲେ, ସେଇ ପଟର ତାକୁ ଷ୍ଟିଚ୍ କରିଦେବା। ବର୍ତ୍ତମାନ ଆମର ଇଲାଷ୍ଟିକ୍ ଲାଗିଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।